ମୋର ପୁଅ ପିଲା ଫ୍ରେଣ୍ଡସ୍ ଥିଲେ।
ବୟଫ୍ରେଣ୍ଡ?
ହଁ, ମୋର ପୁଅ ମାନେ ମୋର ବେଷ୍ଟ ନାଇଁ, ଏବେକାର ଯେମିତି ବୟଫ୍ରେଣ୍ଡ BF you ସେ ସେଇଟା ନୁହଁ।
ମାନେ ଆପଣଙ୍କ ସମୟରେ ବି ବୟଫ୍ରେଣ୍ଡ କନସେପ୍ଟ ଥିଲା? ନାଇଁ,
ଆମର କ୍ଲାସମେଟ୍ସ ଥିଲେ। ମୋର ଏବେ ବି ମୋର ଯିଏ ବହୁତ ଘନିଷ୍ଠ ବନ୍ଧୁ ଥିଲା, ସେ ଏବେ ନାହିଁ ଆଉ ଏ ଦୁନିଆରେ। କିନ୍ତୁ ମୋର ବହୁତ ଏମିତି ଫ୍ରେଣ୍ଡ ଯେ ସେତେବେଳେ ମୋ ମା ନ ଯାଇପାରୁଥିଲେ ସୁଟିଂରେ, ସିଏ ମୋ ସାଙ୍ଗେ ଯାଉଥିଲା। ସେତେବେଳେ ତ ଆମେ ଏକା ଯାଉନଥିଲୁ। ମୋର ବେଷ୍ଟ ଫ୍ରେଣ୍ଡ ବି ଯାଉଥିଲା। ବାହାଘର ପରେ ବି ସେ ମୋର ବେଷ୍ଟ ଫ୍ରେଣ୍ଡ ସବୁ। ମୁଁ ଲୁନା ଶିଖିବାକୁ ଚାହିଁଲି ବାହାଘର ପରେ। ମୁଁ ତ ବହୁତ ଚଞ୍ଚଳ ବାହା ହେଇଗଲି, ତା ପର ବର୍ଷ ବାହା ହେଇଗଲି। ଲୁନା ଇଏ କହିବେ, ତମର ସେ ବେଷ୍ଟ ଫ୍ରେଣ୍ଡ ତୁମକୁ ଲୁନା ଶିଖେଇବ ଯା। ମୁଁ ସେମିତି ବେଷ୍ଟ ଫ୍ରେଣ୍ଡ ଥିଲେ। କିନ୍ତୁ ଗୋଟେ ହଉ ହଉ ଗୋଟେ ୱେଭ୍ ଲେନ୍ଥ ଗୋଟେ ହେଲା। ମୋତେ ଏତେ ଘରେ ଫୋର୍ସ ହେଉଥିଲା ଯେ ବଡ଼ ଝିଅ ବାହାଗଲା, ଆମେ କରିଦେବୁ, ବାପା ରିଟାୟାର୍ଡ଼, ଏସବୁ ଆଉ ଚଳିବନି। ତାପରେ ମୁଁ ଫ୍ରେଣ୍ଡସିପ୍ ଏମିତି ଗୋଟେ ଚିହ୍ନା ପରିଚୟ ହଉ, ତାଙ୍କ ଘର ଲୋକ ଟିକେ ଏତେ ମାନେ ନର୍ମାଲ ଫ୍ୟାମିଲି ଥିଲେ। ସେ କହିଲେ, ଏଇଟା ବୋଧେ ଆମ ପୁଅ ବାହା ହେବ। ତ ମୋ ଶ୍ୱଶୁର ମୁଦି ନେଇକି
ପହଞ୍ଚିଲେ?
ହଁ, ଆମ ଘରକୁ ଆସିଲେ।
ଆପଣ ମେଣ୍ଟାଲ ସେତେବେଳକୁ ପ୍ରିପେୟାର?
ନାଇଁ, ଟିକେ ଅଧା ଧୁନ୍ଧୁ, ମାନେ ଭାବିନି। ତାପରେ ମୁଦି ନେଇକି କହିଲେ, ନାଇଁ, ଯେବେ ହବ ହବ। ସାଙ୍ଗେ ସାଙ୍ଗେ ମୁଦି ପିନ୍ଧେଇ ଦେଇଥିଲେ। ତାର ଗୋଟେ ବର୍ଷ ପରେ ମୋ ବାହାଘର ହେଇଗଲା।